ଥାଇଲାଣ୍ଡର ଗୋଟିଏ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। 33 ମହଲା କୋଠା ଭାଙ୍ଗିବା ନେଇ ଉଠିଛି ପ୍ରଶ୍ନ। ତେବେ କଣ୍ଟ୍ରାକ୍ଟ ଚୀନର ଏକ କମ୍ପାନୀ ନେଇଥିଲା ଆଉ ନିୟମ ଉଲ୍ଲଂଘନ କରି କୋଠା ନିର୍ମାଣ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଥାଇଲାଣ୍ଡର ଗୋଟିଏ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। 33 ମହଲା କୋଠା ଭାଙ୍ଗିବା ନେଇ ଉଠିଛି ପ୍ରଶ୍ନ। ତେବେ କଣ୍ଟ୍ରାକ୍ଟ ଚୀନର ଏକ କମ୍ପାନୀ ନେଇଥିଲା ଆଉ ନିୟମ ଉଲ୍ଲଂଘନ କରି କୋଠା ନିର୍ମାଣ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଥାଇଲାଣ୍ଡର ଗୋଟିଏ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। 33 ମହଲା କୋଠା ଭାଙ୍ଗିବା ନେଇ ଉଠିଛି ପ୍ରଶ୍ନ। ତେବେ କଣ୍ଟ୍ରାକ୍ଟ ଚୀନର ଏକ କମ୍ପାନୀ ନେଇଥିଲା ଆଉ ନିୟମ ଉଲ୍ଲଂଘନ କରି କୋଠା ନିର୍ମାଣ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି।